ଏବେ ପହଞ୍ଚି ସାରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବାରିପଦା ଛଉ ପଡ଼ିଆରେ ଜନସଭାକୁ ସମ୍ବୋଧିତ କରିବେ ଏବଂ ଆଜି କ'ଣ କହୁଛନ୍ତି ଜନସଭାରେ ପ୍ରଧାନମନ୍ତ୍ରୀ ତା ଉପରେ ନଜର ରହିଛି, କାରଣ ଗତ ତିନିଥର ଆସିଥିଲେ ଏବଂ ଟାର୍ଗେଟ କରିଛନ୍ତି ରାଜ୍ୟ ସରକାରକୁ, ଓଡ଼ିଆ ଅସ୍ମିତା କଥା ଉଠାଇଛନ୍ତି, ବାରମ୍ବାର ଏକଥା କହିଛନ୍ତି କି ଓଡ଼ିଶାରେ ବିଜେପି ସରକାରକୁ ଆସିଲେ ଜଣେ ଓଡ଼ିଆ ପୁଅ କିମ୍ବା ଓଡ଼ିଆ ଝିଅ, ଜଣେ ଓଡ଼ିଆ ବ୍ୟକ୍ତି ମୁଖ୍ୟମନ୍ତ୍ରୀ ହେବେ, ଏକଥା ମଧ୍ୟ ଉଠାଇଛନ୍ତି। ରତ୍ନଭଣ୍ଡାର ଚାବି ହଜିବାର ପ୍ରସଙ୍ଗ ଉଠାଇଛନ୍ତି। 25 ବର୍ଷରେ ଓଡ଼ିଶା କେମିତି ବିକାଶରେ ବହୁ ପଛକୁ ଚାଲିଯାଇଛି ସେ କଥା ଉଠାଇଛନ୍ତି। ଓଡ଼ିଶା ସବୁବେଳେ ଖଣିଜ ସମ୍ପଦରେ ଭରପୁର ଏକ ରାଜ୍ୟ, କିନ୍ତୁ କାହିଁକି ରାଜ୍ୟ ଯୋଉଠି ଧନୀ ରାଜ୍ୟବାସୀ କାହିଁକି ଗରିବ, ସେ ପ୍ରଶ୍ନ ଉଠାଇଛନ୍ତି। ବିକାଶର ମୁଦ୍ଦା ଉଠାଇଛନ୍ତି, ଓଡ଼ିଆ ଅସ୍ମିତା, ଏସବୁ ଭିତରେ ଆଜି ସମସ୍ତଙ୍କ ନଜର କି ବାରିପଦାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କ'ଣ କହୁଛନ୍ତି। ଶେଷ ପର୍ଯ୍ୟାୟର ଇଏ ଭୋଟ, ଇଏ ନିର୍ବାଚନ ବେଶ ଗୁରୁତ୍ୱ ରଖୁଛି, କାରଣ ମୟୂରଭଞ୍ଜ ମାଟିରେ ଯୋଉଠି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ବାରିପଦାର ଛଉ ପଡ଼ିଆରେ କାର୍ଯ୍ୟକ୍ରମ କରିବେ। ଏବଂ ମୟୂରଭଞ୍ଜ କଥା ଯଦି ଆମେ ଦେଖିବା, ଶେଷ ପର୍ଯ୍ୟାୟରେ ହେବାକୁ ଥିବା ଏ ନିର୍ବାଚନରେ ମୟୂରଭଞ୍ଜରେ ଗତଥର 2019ରେ ଭାରତୀୟ ଜନତା ପାର୍ଟି କମାଲ କରିଥିଲା ଏବଂ ବିଶ୍ୱେଶ୍ୱର ଟୁଡୁ ସେଇଠି ବିଜୟୀ ହୋଇଥିଲେ ଏବଂ ବାଲେଶ୍ୱରରେ ମଧ୍ୟ ବ୍ୟତିକ୍ରମ ଦେଖିବାକୁ ମିଳିଥିଲା, ଭାରତୀୟ ଜନତା ପାର୍ଟି ସେଇଠି ବିଜୟ ହୋଇଥିଲା, ପ୍ରତାପ ଷଡ଼ଙ୍ଗୀ ବିଜୟ ହାସଲ କରିଥିଲେ। ଏବଂ ଆଜି ଏଇ ମୟୂରଭଞ୍ଜରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେବେଳେ ବାରିପଦା ଛଉ ପଡ଼ିଆରେ ପ୍ରଚାର କରୁଛନ୍ତି, ଜନସଭାକୁ ସମ୍ବୋଧିତ କରୁଛନ୍ତି, ବିଜୟ ସଂକଳ୍ପ ସମାବେଶରେ ମୋଦିଙ୍କ ପ୍ରଚାର, ମୋଦିଙ୍କ ଏ ସଭାର ପ୍ରଭାବ କେତେ ଦୂର ପଡୁଛି, କାରଣ 2019ରେ 7 ବିଧାନସଭାରୁ 5 ବିଧାନସଭା ନେଇଥିଲା ଭାରତୀୟ ଜନତା ପାର୍ଟି, ମାତ୍ର 2ଟା ଯାଇଥିଲା ବିଜେଡିକୁ। ଏବଂ ଏଇ ଗଡ଼କୁ ଯୋଉଠି ମୟୂରଭଞ୍ଜ ହେଉଛି ବିଜେପିର ଗଡ଼ ବୋଲି କୁହାଯାଏ, ସେଇଠି ବିଜେପି ଗଡ଼ରେ ବିଜେଡି ପ୍ରବେଶ କରିବା ପାଇଁ ଚେଷ୍ଟା ତ କରୁଛି, କିନ୍ତୁ ଏଥର ପ୍ରଧାନମନ୍ତ୍ରୀଙ୍କର ଘନ ଘନ ଗସ୍ତ ଏବଂ ଶେଷ ପର୍ଯ୍ୟାୟରେ ଯୋଉଠି ଲୋକଙ୍କ ଭିତରେ ଜୋଶ ଭରିବା ପାଇଁ ବା ଭୋଟରଙ୍କର ମୁଡ୍ ପରିବର୍ତ୍ତନ କରିବା ପାଇଁ ଯେଉଁମାନେ ଭାରତୀୟ ଜନତା ପାର୍ଟିର କର୍ମୀ ରହିଛନ୍ତି ତାଙ୍କ ଭିତରେ ଉର୍ଜା ଭରିବା ପାଇଁ ଆଜି ପ୍ରଧାନମନ୍ତ୍ରୀ ଶେଷ ପର୍ଯ୍ୟାୟରେ ଭୋଟ ପଡ଼ିବାକୁ ଥିବା ଓଡ଼ିଶାର 1 ତାରିଖରେ ସେଇଠି ପ୍ରଧାନମନ୍ତ୍ରୀ ପ୍ରଚାର କରିବା ପାଇଁ ପହଞ୍ଚୁଛନ୍ତି। କେନ୍ଦ୍ରାପଡ଼ା, ବାଲେଶ୍ୱର ୟା ପରେ କାର୍ଯ୍ୟକ୍ରମ ରହିଛି। ଏବେ ବାରିପଦାର ଛଉ ପଡ଼ିଆରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଭିଭାଷଣ ରଖିବେ। କ'ଣ କହୁଛନ୍ତି, ମୟୂରଭଞ୍ଜବାସୀଙ୍କୁ କ'ଣ ମେସେଜ ଦେଉଛନ୍ତି ତା ଉପରେ ନଜର ରହିବ। ଏବଂ ଏ ସମାବେଶ ପୂର୍ବରୁ ବି ଆମେ ପ୍ରତିକ୍ରିୟା ନେଉଥିଲୁ, ଦେବାଶିଷ ଆମ ସହିତ ଯୋଡ଼ି ଥିଲେ, ଯେଉଁମାନେ ବିଜେପିର କର୍ମୀ ଥିଲେ ତାଙ୍କ ଭିତରେ ବେଶ ଉତ୍ସାହ ଭରିଛି ଘନ ଘନ ଗସ୍ତ ମୋଦିଙ୍କର ଏବଂ ଇଏ ଭୋଟରେ କେତେ ଦୂର ପ୍ରତିଫଳିତ ହେଉଛି ଜୁନ୍ 4ରେ ହିଁ ଜଣାପଡ଼ିବ।
ବାରିପଦାର ଛଉପଡ଼ିଆଠାରେ ଭାରତୀୟ ଜନତା ପାର୍ଟିର ବିଜୟ ସଂକଳ୍ପ ସମାବେଶ, ଏହି ଅବସରରେ ଆମ ଗହଣରେ ଉପସ୍ଥିତ ଅଛନ୍ତି ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତଥା ବିଶ୍ୱର ଏକ ନମ୍ବର ନେତା ନରେନ୍ଦ୍ର ମୋଦିଜୀ। ଭଞ୍ଜ ମାଟିରେ ପାଦ ଦେଇଥିବାରୁ ଆଜି ଆମେ ସମସ୍ତେ ଗର୍ବିତ ଏବଂ ଆନନ୍ଦିତ। ମୁଁ ତାଙ୍କୁ ମୋ ତରଫରୁ ଏବଂ ମୟୂରଭଞ୍ଜବାସୀଙ୍କ ତରଫରୁ ସ୍ୱାଗତ ଜଣାଉଛି, ଅଭିନନ୍ଦନ ଜଣାଉଛି। ବନ୍ଧୁଗଣ, ଏବେ ଆମେ ସମସ୍ତେ ଯାହାଙ୍କୁ ଅପେକ୍ଷା କରିଥିଲେ ତାଙ୍କ ମୁହଁରୁ ଆମେ ଦ୍ୱିପଦ ଶୁଣିବା। ଏଇ ମଞ୍ଚରେ ଉପସ୍ଥିତ ଅଛନ୍ତି ଆମର ସାଂସଦ ପ୍ରାର୍ଥୀ, ସମସ୍ତ ବିଧାୟକ ପ୍ରାର୍ଥୀ, ମୟୂରଭଞ୍ଜର ମହାରାଜା ମହାରାଣୀ, ପୂର୍ବତନ ଦୁଇ ସାଂସଦ, ଭାରତୀୟ ଜନତା ପାର୍ଟିର ସମସ୍ତ ନେତୃମଣ୍ଡଳୀ ତଥା ଏଠି ଉପସ୍ଥିତ ମିଡ଼ିଆ ବନ୍ଧୁ, ସମସ୍ତ ଜନସାଧାରଣ, ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା, ନେତୃମଣ୍ଡଳୀ ସମସ୍ତଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ, ସ୍ୱାଗତ ଜଣାଉଛି, ନମସ୍କାର ଜଣାଉଛି ଏବଂ ପ୍ରଣାମ ଜଣାଉଛି। ମୁଁ ଖାଲି ମନେ ପକାଇ ଦେବାକୁ ଚାହେଁ, ଗତ 2019 ମସିହାରେ ମୟୂରଭଞ୍ଜବାସୀ ଭାରତୀୟ ଜନତା ପାର୍ଟିକୁ ଆଶୀର୍ବାଦ କରିକିରି ଦୁଇ ସାଂସଦ, ମୁଁ ଏବଂ ପ୍ରତାପ ଷଡ଼ଙ୍ଗୀ, ଯେହେତୁ ବର୍ଷାଇ ନିର୍ବାଚନ ମଣ୍ଡଳୀ ମଧ୍ୟ ମୟୂରଭଞ୍ଜରୁ ବିଲଙ୍ଗ କରୁଛି, ତେଣୁ ଦୁଇ ସାଂସଦ ଏବଂ ଛଅ ଛଅ ବିଧାୟକ ଦେଇଥିଲେ। କିନ୍ତୁ ତାର ପ୍ରତିବଦଳରେ 5 ବର୍ଷ ଭିତରେ ମୁଁ ଯଦି କହିବି, ମହାମାରୀ କାରଣରୁ 2 ବର୍ଷ ଆମେ କିଛି କରିପାରିଲେ ନାହିଁ ଏବଂ ଏବେ ଚାଲିଛି 6 ମାସ, 2.5 ବର୍ଷ ଗଲା ଏବଂ 2.5 ବର୍ଷ ଯେଉଁ ବାକି ଥିଲା, ସେଇ 2.5 ବର୍ଷ ଭିତରେ ମୁଁ ଯଦି କହିବି, ପ୍ରଧାନମନ୍ତ୍ରୀ ମୟୂରଭଞ୍ଜକୁ ଯେତିକି ଦେଇଛନ୍ତି, ଆମେ ତାଙ୍କର କେବେ ଋଣ ଶୁଝିପାରିବା ନାହିଁ।
ଆଜି ଏୟାରପୋର୍ଟଠୁ ଆରମ୍ଭ କରିକିରି ପିଇବା ପାଣି ପର୍ଯ୍ୟନ୍ତ ଅନେକ କାମ ଆଗେଇ ସାରିଛି। 5 ବର୍ଷ ଭିତରେ ମୁଁ ବିଭିନ୍ନ ଜାଗାରେ ବିଭିନ୍ନ ସମୟରେ ସବୁ କଥା କହିସାରିଛି। ସେ ଏକଲବ୍ୟ ମଡେଲ ରେସିଡେନ୍ସିଆଲର କଥା ହଉ, ପିଇବା ପାଣିର କଥା ହଉ, ରେଲୱେର କଥା ହଉ, ନ୍ୟାସନାଲ ହାଇୱେର କଥା।